ପ୍ଲସ୍ ଖବର ହିଁ।
୨୦୨୪ ନିର୍ବାଚନକୁ ନେଇ ଭାପୁର କଲ୍ୟାଣୀ ମଣ୍ଡପ ଠାରେ ପ୍ରତିକ୍ରିୟା ରଖିଲେ ସାଂସଦ ମହେଶ ସାହୁ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ତ ଦେଖିବା, ୨୦୨୪ ନିର୍ବାଚନ ବିଜେପି ପକ୍ଷରୁ ତାଙ୍କର ସାଂସଦ ପ୍ରାର୍ଥୀ ଯିଏ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଢେଙ୍କାନାଳ ସମ୍ବଲପୁର, ଢେଙ୍କାନାଳ ସମ୍ବଲପୁର ରହୁଛନ୍ତି। ତାଙ୍କର କୌଣସି ଏପର୍ଯ୍ୟନ୍ତ ଷ୍ଟାଣ୍ଡ କରୁନାହାନ୍ତି କେଉଁଠି ଛିଡ଼ା ହେବେ। କାହିଁକି ଏଭଳି କରୁଛନ୍ତି ନା ବିଜେଡ଼ିକୁ ଡରୁଛନ୍ତି?
ବିଜୁ ଜନତା ଦଳ ତ ସବୁବେଳେ ପ୍ରସ୍ତୁତ ଅଛି ଲଢ଼େଇ କରିବା ପାଇଁ। ବିଜୁ ଜନତା ଦଳ ତାର ବି ମଧ୍ୟ ନିଷ୍ପତ୍ତି କରିସାରିଛି। ସେଇଥିପାଇଁ ଆମେ ଗାଁ ଗାଁ ବୁଲାବୁଲି କରୁଛୁ 4 ବର୍ଷଠୁ ପୂର୍ବରୁ ସାଂସଦ ହିସାବରେ ନିର୍ବାଚିତ ହେବା ପରେ। ଅନ୍ୟ ରାଜନୈତିକ ଦଳ ଯିଏକି ବିଜେପି କହୁଛନ୍ତି ଆପଣ, ଯିଏକି ହେଉଛି ବିଚିତ୍ର ଜନତା ପାର୍ଟି ବା ବିବୃତି ଜନତା ପାର୍ଟି, କେବଳ ବିବୃତି ଦେବା। ଜଣେ ସିନିୟର ମୋଷ୍ଟ ଲିଡର ଗୋଟେ କିଏ ଗୁହାରି କରେ, ଯେଉଁମାନେ ନବାଗତ ଆସନ୍ତି ସେ ଗୁହାରି କରନ୍ତି ପ୍ରାର୍ଥୀ ହେବା ପାଇଁ। ଜଣେ ନବାଗତ ସେ ନୁହନ୍ତି, 25 ବର୍ଷ ହେଲାଣି ରାଜନୀତି କରୁଛନ୍ତି, ବିଭିନ୍ନ ସଂଗଠନରେ କାମ କରୁଛନ୍ତି ଏବଂ ବିଜେପିର ଯେଉଁ ନେତୃତ୍ୱ ଅଛି ତାଙ୍କର ବିଶ୍ୱାସର ଭାଜନ ହେଇଛନ୍ତି। ସେ ପୁଣି ଗୁହାରି କରିବେ ଯେ ମୋତେ ପ୍ରାର୍ଥୀ କରାଯାଉ ବୋଲି ଏବଂ ସ୍ଥିର କରିନାହାନ୍ତି ପ୍ରାର୍ଥୀ। କୌଣସି ପୁରୁଣା କର୍ମକର୍ତ୍ତାମାନେ ଯେଉଁମାନେ ବିଭିନ୍ନ ରାଜନୈତିକ ଦଳର ଥାନ୍ତି, ସେମାନେ ପ୍ରାର୍ଥୀ ପାଇଁ କେବେ ଗୁହାରି କରନ୍ତି ନାହିଁ।
ଏବେ
ସେମାନେ କେବଳ ବିବୃତି ଦେବା ନାଁରେ। ତେଣୁ ବିଜେପି ବିବୃତି ଜନତା ପାର୍ଟି ହେଇଛି ଏବଂ ପ୍ରାୟ ବିନାଶ ଜନତା ପାର୍ଟି ହେଇଛି। ଏହି ପ୍ରକାର କାର୍ଯ୍ୟ।
ଏବେ ସାଂସଦ ମହେଶ ସାହୁ ଏବଂ ଧର୍ମେନ୍ଦ୍ର ପ୍ରଧାନ ଭିତରେ ଯଦି ଟକ୍କର ହେବ, କିଏ ବିଜୟ ହାସଲ କରିବେ?
ବିଜୟ ହାସଲ ତ ଆପଣମାନେ ନିଷ୍ପତ୍ତି ନେବେ, ବିଜୟ ହାସଲ ଉପରେ ମୋର ନାହିଁ। କିନ୍ତୁ ବିଜୁ ଜନତା ଦଳ ନିଷ୍ପତ୍ତି କରିଛି ଏ ଅଞ୍ଚଳରେ କିଏ ବିଧାୟକ ହେବ, ଏ ଅଞ୍ଚଳରେ କିଏ ସାଂସଦ ହେବ। କିନ୍ତୁ ଅନ୍ୟ ରାଜନୈତିକ ଦଳମାନଙ୍କର ତାଙ୍କର ନିଷ୍ପତ୍ତି ନାହିଁ କିଏ କୋଉଠି ଠିଆ ହେବ। ତାଙ୍କର ମୁଖ୍ୟମନ୍ତ୍ରୀ କିଏ ବି ମଧ୍ୟ ତାଙ୍କର ମୁଖ୍ୟମନ୍ତ୍ରୀ ବି ମଧ୍ୟ ସ୍ଥିର କରିପାରିବେ ନାହିଁ। ଏକମାତ୍ର ବିଜୁ ଜନତା ଦଳ ତାର ୱାର୍ଡ ମେମ୍ବର ସ୍ଥିର କଲା ଭଳି ଏମଏଲଏ, ଏମପି ସ୍ଥିର କରିଛନ୍ତି କିଏ କୋଉ ପ୍ରକାର ଲଢ଼େଇ କରିବ। କିନ୍ତୁ ଅଥଚ ତାଙ୍କର ଜାତୀୟ ଦଳ ବୋଲି କହୁଛନ୍ତି, ଯିଏକି ପାକିସ୍ତାନ ପାଖରେ ବନ୍ଧା ପଡ଼ିଛି, ସେ ତାଙ୍କର ନିଷ୍ପତ୍ତି କରିପାରିବେ।